ଦେଖନ୍ତୁ, ଗତକାଲିର ଯେଉଁ ସିଷ୍ଟମ୍ ଥିଲା ଆମର, ଗୋଟେ ଟ୍ରପ୍ ଲାଇନ୍ ଛତିଶଗଡ଼ ଆଉ ତାମିଲନାଡ଼ୁ ଦେଇକି ଯାଉଥିଲା, କର୍ଣ୍ଣାଟକ, ଇଣ୍ଟେରିୟର କର୍ଣ୍ଣାଟକ ଦେଇକି ଯାଉଥିଲା, ସେଇଟା ପାର୍ସିଷ୍ଟ କରୁଛି। ତାପରେ ଗୋଟେ ସାଇକ୍ଲୋନିକ୍ ସାର୍କୁଲେସନ୍ ଆପଣଙ୍କର ସାଉଥ ହିମାଳୟ, ୱେଷ୍ଟବେଙ୍ଗଲ ଆଉ ନେବରହୁଡ଼ରେ 1.5 କିଲୋମିଟରରୁ 3.1 କିଲୋମିଟରରେ ପାର୍ସିଷ୍ଟ କରୁଛି। ତେଣୁ ତା'ର ପ୍ରଭାବରେ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ଅଳ୍ପ କେତେକ ସ୍ଥାନରେ ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ଅଛି। ତାପରେ ଗୋଟେ କିମ୍ବା ଦୁଇଟା ଜାଗାରେ ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ଅଛି। ତାପରେ ରେଷ୍ଟ ଡିଷ୍ଟ୍ରିକ୍ଟ ସବୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ହଁ, କୋଲ୍ଡ ୱେଭ୍ କଣ୍ଡିସନ୍ ଅଛି ଆପଣଙ୍କର ଗୋଟେ କିମ୍ବା ଦୁଇଟା ଜାଗାରେ ଅନୁଗୋଳ, ସୋନପୁର, କେଉଁଝର, ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସମ୍ଭାବନା ଅଛି। କାଲିଠୁ ପାଗ ଶୁଖିଲା ରହିବ। କାଲିଠୁ ପାଗ। ହଁ, ଶୀତ ବଢ଼ିବ। ସାଧାରଣତଃ 3ରୁ 4 ଡିଗ୍ରୀ ଖସିବ ଟେମ୍ପରେଚର। କୋଲ୍ଡ ୱେଭ୍ ଆମେ ଦେଇଛୁ ଅନୁଗୋଳ, ସୋନପୁର, କେଉଁଝର, ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ଅଛି। ତା ସହିତ ହଁ, ପାଗର ପରିବର୍ତ୍ତନ ହେଇଯିବ।
ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ? କୁହୁଡ଼ି ଟିକେ?
ହଁ, କୁହୁଡ଼ି ରହିବ। ଡେନ୍ସ ଫଗ୍ ବି ଆମେ ଦେଇଛୁ। ସେ ଡିଷ୍ଟ୍ରିକ୍ଟ ସବୁ ହେଉଛି ଆପଣଙ୍କର ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଅନୁଗୋଳ, ଢେଙ୍କାନାଳ, ଭଦ୍ରକ ଆଉ କଟକ ଡିଷ୍ଟ୍ରିକ୍ଟର ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ଅଛି।